ଶୁକମୁନି କି ବା ଶୁକଦେବଙ୍କୁ ପଚାରୁଛନ୍ତି ରାଜା ପରୀକ୍ଷିତ, ଆପଣ ମୋତେ 7 ଦିନ ଭିତରେ ଅନେକ କଥା ଶୁଣେଇ ଦେଲେ, କିନ୍ତୁ ଆପଣଙ୍କ କଥାରୁ କହୁ କହୁ କହିଲେ ମହିଷାସୁର ଏତେ ବଳବାନ ହେଇଗଲା, ଆଉ କ'ଣ ଏମିତି କେହି ଦୈତ୍ୟ ହେଲେନି? କୌଣସି ବି ଦୈତ୍ୟ ବ୍ରହ୍ମଦେବଙ୍କୁ ଆଉ ସନ୍ତୁଷ୍ଟ କରି ବର ମାଗି ପାରିଲେନି, କିମ୍ବା ଏଇ ଯେଉଁ ମହିଷାସୁର ସହିତ ତାକୁ ଲଢ଼ିବା ପାଇଁ କେହି ଆଉ ସାମର୍ଥ୍ୟ ପାଇଲେନି? କ'ଣ ୱାନ୍ ପିସ୍ ସେ ମହିଷାସୁର? ଶୁକଦେବ କହିଲେ ଅଛନ୍ତି ନା। ଆରେ କୁଳାବତୀ ପାଟଣା ନାମକ ମର୍ତ୍ତ୍ୟପୁରର ଏକ ବିଖ୍ୟାତ ନଗରୀ ଥିଲା। ସେଇ ନଗରୀରେ ଦୁଇ ଭାଇ ଶୁମ୍ଭ ନିଶୁମ୍ଭ ରାଜା ଥିଲେ। ଦୁଇ ଜଣ ଯାକ ବି ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ। ଦର୍ଶକ ବନ୍ଧୁ, ଆଗ ଜମାନା କଥା କହୁଛୁ, ଦୈତ୍ୟ ହେଲେ ବି ଜାଣୁଥିଲେ ସେମାନେ ଯଦି ଏକ୍ସଟ୍ରା ପାୱାର କିଛି ଦରକାର ତାହେଲେ ଭଗବାନଙ୍କୁ ତପସ୍ୟା କରିବା ଦରକାର। ଆଜି ଆମେ ଭାବୁଛୁ ଏକ୍ସଟ୍ରା ପାୱାର ତ ପାୱାର, ସବୁ ପାୱାର ବୋଧେ ମୋ ପାଖରେ ଅଛି, ମୁଁ ଭଗବାନଙ୍କୁ କାହିଁ ଡାକିବି? ସେଇଥିପାଇଁ ଆଜ୍ଞା ଆମର ପ୍ରତି ମୁହୂର୍ତ୍ତରେ ଭୁଲ ହେଉଛି। ଇଏ ରାଜା ଦୁଇ ଜଣ ଯାକ ଆପଣ ଯାହାକୁ ବି ଦେଖିବେ, ଇଏ ଯେତେ ଦୈତ୍ୟ ନାଁ ଦେଖିବେ, ସେ ହିରଣ୍ୟାକ୍ଷ ହଉ, ସେ ହିରଣ୍ୟକଶିପୁ ହଉ, ସେ ମୟ ଦାନବ ହଉ, ସେ ତାରକାସୁର ହଉ, ସେ ବକାସୁର ହଉ, ସେ ଅଘାସୁର ହଉ, ଇଏ ଯେତେ ଅସୁର ଆଇଛନ୍ତି ସବୁ ଭଗବାନଙ୍କୁ ତପସ୍ୟା କରିଛନ୍ତି। ତପସ୍ୟା କରି ମାଗିଛନ୍ତି ବର ଦିଅ, ଭଗବାନ ଦେଇଛନ୍ତି। କିନ୍ତୁ ଆମେ ମଣିଷ ତପସ୍ୟା କରିବାନି, ଆମେ ଭଗବାନଙ୍କୁ କିଛି ମାଗିବାନି, ଆପେ ଭଗବାନ ଦିଅ। ଭଗବାନ ବି ଏବେ କଳିଯୁଗରେ ଏମିତି ମଜବୁରି ତାଙ୍କର ପଡ଼ିଲାଣି, ନ ମାଗିଲେ ବି ସେ ଯାଚିକି ଦେଉଛନ୍ତି, ହେ ନିଏ ନିଏ, ତୁ ଡାକୁନୁ ଠାକୁରଙ୍କୁ। ଡାକିବା ପାଇଁ ବି ଭଗବାନ ଏବେ ଲାଳାୟିତ ହେଲେଣି, କିଏ ମୋତେ ଟିକେ ଡାକ। ତେଣୁ ଇଏ ଶୁମ୍ଭ ନିଶୁମ୍ଭ ସେମାନେ ବି ତପସ୍ୟା କଲେ। ଏତି ତପସ୍ୟା କଲେ, ଲୌହ ଚୂର୍ଣ୍ଣ ଯାହା ଲେଖା ହେଇଛି, 1000 ବର୍ଷ ଏମାନେ ତପସ୍ୟା କଲେ।
ଆଜ୍ଞା।
1000 ବର୍ଷ ଯେତେବେଳେ ତପସ୍ୟା କଲେ, ଲୌହ ଚୂର୍ଣ୍ଣ ଆଉ କିଛି ଖାଇବାକୁ ପାଇଲେନି, ଲୌହ ଚୂର୍ଣ୍ଣ ଖାଇକିରି ଶରୀରକୁ ପୁରା ଜାଳିଦେଲେ,
ଲୁହା ଗୁଣ୍ଡ ଗୁଡ଼ା ଖାଇଦେଲେ।
ଖାଇଦେଲେ।
କି ଭଳିଆ ଲୋକ ଥିଲେ ସେଠାରେ।
ସେତେବେଳେ ଚିନ୍ତା କର ତାଙ୍କ ତପସ୍ୟାର ପାୱାର କେମିତି ଥିଲା। ଏତେ ତପସ୍ୟାରେ ନିମଗ୍ନ ରହିଗଲେ, ଯାଇପାରିଲେନି କିଛି, ଲୁହା ଗୁଣ୍ଡ ବି ଖାଇ ପକେଇଲେ। ଆପଣ ପଚାରୁଛନ୍ତି କି କେଉଁଠି ଲେଖା ହେଇଛି? ଚଣ୍ଡୀ ପୁରାଣରେ ଲେଖା ହେଇଛି, ଦେଖିବେ। ଲୌହ ଗୁଣ୍ଡ ଚୂର୍ଣ୍ଣ ଖାଇକିରି ସେମାନେ ତପସ୍ୟା କଲେ 1000 ବର୍ଷ। ଯେତେବେଳେ ଆଜ୍ଞା ଏତେ ଦିନ ତପସ୍ୟା କଲେ, ତପସ୍ୟା କଥା ଶୁଣିକିରି ଦିନେ ବ୍ରହ୍ମଦେବ ଆସିଲେ, କହିଲେ ଆରେ ଏଗୁଡ଼ା ଏତେ ତପସ୍ୟା କଲେଣି, ଶରୀର କ୍ଷୀଣ ହେଇଗଲା, ଠାକୁରଙ୍କୁ ଡାକିକି ଯଦି ଏମାନେ ମରିଯିବେ ପାପ ତ ଆମକୁ ଲାଗିବ। ଆଇଲେ ବ୍ରହ୍ମଦେବ। ଦେଖନ୍ତୁ ଆଜ୍ଞା, ଅଧିକା ସମୟରେ ଯଦି ଭଗବାନ ଅନ୍ୟ ଗୋଟିଏ ରୂପ ଧାରଣ କରିକି ଆସନ୍ତି, ସେ ସମୟରେ ଆଜ୍ଞା ଦୈତ୍ୟମାନେ ସ୍ୱରୂପ ଚାହାନ୍ତି। ଇଏ ଦୁଇ ଜଣ ଦୈତ୍ୟ ବି କହିଲେ ତୁମେ କିଏ? ନା ମୁଁ ବ୍ରହ୍ମଦେବ। ନା ଦେବ, ଆଗେ ତୁମ ସ୍ୱରୂପ ଦେଖାଅ, ଜୀବନ ଧନ୍ୟ ହଉ, ତପସ୍ୟା କରିଛୁ, ଆଗେ ବ୍ରହ୍ମଦେବ ଆପଣ ଆପଣଙ୍କର ସ୍ୱରୂପରେ ଆସନ୍ତୁ। ବ୍ରହ୍ମଦେବ ଆସିଲେ ତାଙ୍କ ସ୍ୱରୂପକୁ, କହିଲେ ଠିକ୍ ତୁମ ତପସ୍ୟା ବଢ଼ିଆ, କୁହ କ'ଣ ଚାହୁଁଛ ତୁମେ? ନା ଆମକୁ ବର ଦରକାର। ନା ଯାହା ମାଗିବ ଦେବା। କହିଲେ ତୁମେ ସତ୍ୟ କର। ପିତାମହ କ'ଣ କଲେ? କହିଲେ ଯାହା ମାଗିବ ଦେବୁ, ମାଗ। କହିଲେ ସତ୍ୟ କର। ନା କଲି ସତ୍ୟ, ନିଶ୍ଚିତ ଦେବି। ନା କଳପ ଜୀବି ଆମକୁ କରିବ, ମାନେ ଯେତେ କଳ୍ପ ଆସିବ, ବ୍ରହ୍ମାଙ୍କର ଗୋଟିଏ କଳ୍ପ ସରିଲେ ଗୋଟିଏ ଯୁଗର ପରିସମାପ୍ତି। କହିଲେ ଯେତେ କଳ୍ପ ଆସିବ ଆମେ ମରିବୁନୁ, କଳ୍ପ ଆସିବ ଲୋକମାନେ ମରିଯିବେ, ଆମେ ଯେମିତି ଜିନ୍ଦାକୁ ସେମିତି ଜିନ୍ଦା ରହିବୁ। କହିଲେ ଏମିତି ବର କିଏ ମାଗନ୍ତି? କହିଲେ ଆଜ୍ଞା କଳ୍ପଜୀବୀ ବର ତମେ ଦବ ନା, ଆଉ ଆମେ କାହା ଅଭିଶାପରେ ମରିବୁନୁ, ଯେତେ ଯାହା ଅସ୍ତ୍ର ଆସୁ ଆମେ ମରିବୁନୁ, କଳ୍ପ କଳ୍ପ ପର୍ଯ୍ୟନ୍ତ ବଞ୍ଚି ରହିବୁ। ଶୁମ୍ଭ ନିଶୁମ୍ଭଙ୍କ କଥା ଶୁଣି ବ୍ରହ୍ମଦେବ ବି ଚିନ୍ତା କଲେ, ଯାଆନ୍ତୁ ତମର ସିଂହ ବଳି କହିଲେ ତୁମକୁ ଅକ୍ଷୟ ବର ଦେଲି, କୋଟି ସିଂହର ବର ଦେଲି, ଯା ତୁମେ କଳ୍ପ ପର୍ଯ୍ୟନ୍ତ ବଞ୍ଚି ରୁହ। ଯେତେବେଳେ ବ୍ରହ୍ମା ପଳେଇଲେ, ଦି ଜଣ ଯାକ କହିଲେ, ଏବେ କିଏ ଶୁମ୍ଭ ନିଶୁମ୍ଭକୁ ପାରିବ ଦେଖିବା। ଆରେ ବ୍ରହ୍ମା ପଛେ ଶୋଇପଡ଼ିବେ, ଗୋଟିଏ କଳ୍ପ ପଳେଇବ, କିନ୍ତୁ ଆମର ମରିବାର ନାହିଁ। ଏଇ ସମୟରେ ନାରଦ ଶୁଣିଦେଲେ, କହିଲେ ଇଏ କ'ଣ କଲେ? ଆରେ ପିତାମହଙ୍କୁ କ'ଣ ଇଏ ଏଇ ବର ଦେବାର ଥିଲା? ଇଏ ଅସୁର ଗୁଡ଼ା ଯଦି କଳ୍ପ କଳ୍ପ ବଞ୍ଚିବେ ତ ସବୁ ଅନିଷ୍ଟ କରିକି ଥୋଇବେ, ଏ ଜନ୍ମ ହେଲେ ଜଲ୍ଦି ଜଲ୍ଦି ମରିଯିବା ଦରକାର। ଇଏ ବ୍ରହ୍ମଦେବ କ'ଣ ଯିଏ ଡାକିବ ଯାହାକୁ ଯେମିତି ପାଇବେ ସେମିତି ବର ଦେଇଦେବେ? ତ ବଡ଼ ଭୁଲ ହେଇଗଲା। କ'ଣ କରିବେ ଚିନ୍ତା କରିକିରି ଯାଇ ପହଞ୍ଚିଗଲେ କେଉଁଠି ନା ନାରାୟଣଙ୍କ ପାଖରେ। ନାରାୟଣ ନାରାୟଣ କହିକି ପହଞ୍ଚିଗଲେ। ଭଗବାନ ଜାଣିଗଲେ ନାରଦ ଆସିଛନ୍ତି ମାନେ କିଛି ଗୋଟେ କଥା ଥିବ। କହିଲେ କ'ଣ ହେଲା ନାରଦ, କୁଆଡ଼େ ଆଇଲ? ନାରଦ କହିଲେ ପ୍ରଭୁ ବଡ଼ ସମସ୍ୟା ହେଇଗଲା। କହିଲେ କ'ଣ ହେଇଛି? ନା ପିତାମହ, ପିତାମହ ଇଏ ଦୈତ୍ୟ ଗୁଡ଼ାଙ୍କୁ ଅସୁର ଗୁଡ଼ାଙ୍କୁ କଳ୍ପ ଜିପି ବରଦାନ ଦେଇଦେଲେ, କଳ୍ପ ପର୍ଯ୍ୟନ୍ତ ଏମାନେ ବଞ୍ଚି ରହିବେ। ଯଦି ଅସୁର ଗୁଡ଼ା ଏତେ ଦିନ ବଞ୍ଚିବେ ଲୋକଙ୍କର ଅବସ୍ଥା କ'ଣ ହେବ କହିଲେ? ସାରା ଜଗତରେ ତ ଅନ୍ୟାୟ ଅନୀତି ଅଧର୍ମ ବଢ଼ି ଚାଲିବ। କ'ଣ ବ୍ରହ୍ମଦେବଙ୍କୁ କେହି ଡାକୁନାହାନ୍ତି ବୋଲି ଏଇ କାମ କରିବେ? କହିଲେ ଶାନ୍ତ ହୁଅ, ଶାନ୍ତ ହୁଅ, ମୁଁ କିଛି କରୁଛି। ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖରେ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଯଦି ସତରେ ସତ୍ୟପଥକୁ ଟିକେ ହାର୍ଟଲି ଶୁଣୁଥିବେ, ଅନ୍ୟାୟ କରିବାରୁ ବଞ୍ଚିବେ। କାରଣ ଭଗବାନ ସବୁ ଜାଣନ୍ତି, ସବୁ କରିପାରନ୍ତି। ଆପଣଙ୍କ ଭିତରେ, ମୋ ଭିତରେ, ତାଙ୍କ ଭିତରେ, ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ବସି ଦେଖୁଛନ୍ତି। ଚିତ୍ରଗୁପ୍ତ କେଉଁଠି ଅଛି କି ଆଜ୍ଞା? ଆମ ଭିତରେ। ସବୁବେଳେ ପଞ୍ଜିକା ଲେଖୁଛି ଆମେ କ'ଣ କରୁଛୁ। ଭଗବାନ ଧଡ଼ିକିନି କ'ଣ କଲେ, ତାଙ୍କର ସ୍ୱରୂପକୁ ମାନେ ଗେଟପକୁ, ତାଙ୍କର ଭାବକୁ ବଦଳାଇ ଦେଲେ। ଗୋଟିଏ ବୃଦ୍ଧ ପୁରା ଜୀର୍ଣ୍ଣ ଶରୀର ହେଇ ଚଉପଟେ ଶୁମ୍ଭ ନିଶୁମ୍ଭ ବରଦାନ ପାଇସାରିଲେ, ଏବେ ଗୋଟେ ନଦୀ ପାର ହେଇକିରି ଯିବେ। କ'ଣ କରିବେ? ଭଗବାନ ଟିକେ ଯାଇ ସେ ନଦୀ କୂଳ ଅଳ୍ପ ବାଟରେ ଅଛି, ଟିକେ ଛାଣ୍ଟି ହେଇକି ପଡ଼ିଗଲେ। ହା ହା ହୋ, ଇଏ ଶୁମ୍ଭ ନିଶୁମ୍ଭ ବରଦାନ ପାଇକି ଆଇଛନ୍ତି ଭଗବାନଙ୍କର, ବିଧାତାଙ୍କର। ଆଗରେ ଦେଖିଲେ କେହି କେଉଁଠି ନଥିଲା। ହଠାତ୍ ଗୋଟେ ଆରେ ଇଏ ବୁଢ଼ାଟା କ'ଣ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ଜଣେ ଯାଇକି ତାଙ୍କ ପାଖରେ ପହଞ୍ଚି, ଆଜ୍ଞା କ'ଣ ହେଇଛି, କ'ଣ ହେଇଛି? କହିଲେ ପାଣି, ପାଣି। ଦେଖନ୍ତୁ ଭଗବାନ ବି କେତେ ନାଟକ କରନ୍ତି। ଗୋଟେ ପତ୍ର ନେଇକିରି ସେ ଶୁମ୍ଭ ନିଶୁମ୍ଭ ଯାଇ ପାଣି ଟିକେ ଆଣି ଛିଞ୍ଚିଲେ। ସେ ବୁଢ଼ା ରୂପୀ ଯେଉଁ ହେଇଛନ୍ତି ଟିକେ ବସିଲେ। ସେ କହିଲେ ଆଜ୍ଞା ଆପଣଙ୍କର କ'ଣ ହେଇଛି? କହିଲେ କ'ଣ କହିବି ରେ ବାବା, ଏଇ ଯେଉଁ ବିଧାତା ବିରଞ୍ଚି, ଏଇ ଯେଉଁ ବ୍ରହ୍ମାନା, ତା ବରଦାନ ସବୁ ବିଫଳ ହେଇଗଲା ରେ, କ'ଣ କହିବି? କହିଲେ ଆଜ୍ଞା କାହିଁକି ବିଫଳ ହେଲା? ଆଜ୍ଞା ସେଇ ବୃଦ୍ଧ ଏ ଦୁଇ ଜଣଙ୍କୁ କ'ଣ ବୁଝେଇଲେ?